Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ନବମ ଶ୍ରେଣୀ NRTS ଏକ୍ଜାମ୍ର ତୁମର ଆଜି ଯେଉଁ ପରୀକ୍ଷା ହେଇଛି, ତାର ସମସ୍ତ ଆନ୍ସର୍ କି ଡିସ୍କସନ୍ କରିବା, ଯେଉଁଟାକି ଗଣିତର ଟୋଟାଲ୍ ଏକ୍ସପ୍ଲାନେସନ୍ ସହିତ କେଉଁଟା ଠିକ୍, କେଉଁଟା ଭୁଲ, ପୁରା ଏବେ ସଠିକ୍ ଭାବରେ ଜାଣିପାରିବ। କାହିଁକିନା କି ଜଣେ ଏକ୍ସପ୍ଲାନେସନ୍ କହିଲେ ହିଁ ତୁମେ ଜାଣିପାରିବ ସେଟା ଭୁଲ ଅଛି କି ଠିକ୍ ଅଛି। ପୁରା ଷ୍ଟାର୍ଟିଂରୁ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ଦେଖ, 26 ନମ୍ବର କୋଶ୍ଚିନ୍ ଦେଲା। ସମସ୍ତଙ୍କର କୋଶ୍ଚିନ୍ ଏକା, କେବଳ ସେଟ୍ ଏପଟ ସେପଟ ହେଇଛି ବୋଲି ତୁମର କୋଶ୍ଚିନ୍ ମଧ୍ୟ ଖାଲି ଏପଟ ସେପଟ ହେଇକି ଅଛି, ନହେଲେ ସବୁ କୋଶ୍ଚିନ୍ ଏକା। ତ ଦେଖ, ଏଠି ଦେଖା ହେଇଛି x less than 0। X less than 0 ମାନେ ଜିରୋଠୁ କମ୍ ମାନେ କ'ଣ? ଯେମିତି ହେଲେ ଗୋଟେ ମାଇନସ୍ ହେଇଥିବ। ତାମାନେ ଆମେ ଜାଣିଲେ ଏକ୍ସଟା ଗୋଟେ minus. Y greater than 0 ମାନେ କ'ଣ? ୱାଇ ଗ୍ରେଟର ଦ୍ୟାନ୍ ଜିରୋ ମାନେ ଜିରୋଠୁ ବଡ଼ ମାନେ ଯେମିତି ହେଲେ ଗୋଟେ ପ୍ଲସ୍ ହେଇଥିବ। ତେଣୁ y is equal to plus ଲେଖିପାରିଲେ। ଆମେ ଦେଇଦେଇଛି, ଏକ୍ସ ଦେଇଛି ମାଇନସ୍, ୱାଇ ଦେଇଛି ପ୍ଲସ୍। ପୁଣି କହୁଛି, ହେଲେ ମାଇନସ୍ ଏକ୍ସ ମାଇନସ୍ ୱାଇ କେତେ? ଯଦି ପୁଣି ଏକ୍ସଟା ମାଇନସ୍ ଦେଲା, ମାଇନସ୍ ଗୋଟେ ଥିଲା, ଇଏ ମାଇନସ୍ ହେଲା, ମାଇନସ୍ ମାଇନସ୍ ଆମର କ'ଣ ହେଇଯିବ? ପ୍ଲସ୍ ହେଇଗଲା। ଏଠି ୱାଇଟା ମଧ୍ୟ ମାଇନସ୍ ଦେଇଛି, ପ୍ଲସ୍ ଏଠି ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇ ଯେଉଁ ପ୍ଲସ୍ ମାଇନସ୍ କେଉଁଥିରେ ରହିବ? କେଉଁ କ୍ୱାଡ୍ରାଣ୍ଟରେ ରହିବ ନା ଫୋର୍ଥ କ୍ୱାଡ୍ରାଣ୍ଟରେ। କେଉଁ କ୍ୱାଡ୍ରାଣ୍ଟରେ ପିଲା ରହିବ? ଫୋର୍ଥ କ୍ୱାଡ୍ରାଣ୍ଟରେ ରହିଥାଏ। So option number D is correct answer. ଏଇଟା ପ୍ଲସ୍ ପ୍ଲସ୍, ଏଇଟା ହେଉଛି minus plus, minus minus, plus minus. ବୁଝିପାରୁଛ? କେଉଁ କ୍ୱାଡ୍ରାଣ୍ଟ ରହିଲା? ଫୋର୍ଥ କ୍ୱାଡ୍ରାଣ୍ଟରେ ରହିଲା। ଅପସନ୍ ନମ୍ବର ଡି ଯେଉଁମାନେ କରିଛ, ସେମାନଙ୍କର ସଠିକ୍ ଅଛି। ଏବେ ଆସିଯିବ 27 ନମ୍ବର କୋଶ୍ଚିନ୍। କହୁଛି ଏକ ରେଡ଼ିଆନ୍ is equal to କେତେ ଡିଗ୍ରୀ? ଯେଉଁମାନେ 180 ମାରିଛ, ସେମାନଙ୍କର ସମ୍ପୂର୍ଣ୍ଣ ଭୁଲ। କାହିଁକି ଦେଖ, ୱାନ୍ ରେଡ଼ିଆନ୍ଟା 180 ନୁହଁ। ଆମେ ଜାଣିଛେ ପାଏ ରେଡ଼ିଆନ୍ଟା ହେଉଛି 180 ଡିଗ୍ରୀ। ବୁଝିପାରୁଛ? ପାଏ ରେଡ଼ିଆନ୍ର ଭ୍ୟାଲୁ ହେଉଛି 180 ଡିଗ୍ରୀ। ତାହେଲେ ଖାଲି ଏକ ରେଡ଼ିଆନ୍ କେତେ ହେଇଯିବ? ୱାନ୍ ରେଡ଼ିଆନ୍ କେତେ ହେଇଯିବ? 180 ବିଭକ୍ତକ ପାଏ। ତେଣୁ one radian is equal to 180, ପାଏର ମୂଲ୍ୟ କେତେ? 22 ବିଭକ୍ତକ 7, ହଁ ନା ନାଇଁ? ତେଣୁ ଏଇଟା ହେଇଯିବ 180 22 ବାଇ 7। ଏଇଟା ଗୁଣିଦେବ, 7 ବାଇ 22, ଓଲଟେଇ ଦେଲେ, ହରଣ ଅଛି ନା, ଓଲଟେଇ ଦେଇ ଗୁଣିଦେବ। 22, 7 ବାଇ 22। ତେଣୁ କାଟିଲେ କେତେ ହେବ? ଏଇଟା ଦେଖିବା, 90, ଦୁଇରେ କାଟିଲେ 90, ଏଠି ଦୁଇରେ କାଟିଲେ 11, ନଅ ସତା 63, 630 ବାଇ 11। ତ କଟିଲେ ଏଇଟା କେତେ ହେଇଯିବ? 11 କଟିଲେ 11 ପଞ୍ଚା 55, 55, 55 ହେଲେ ବଳିଲା କେତେ? ଏ ତିନି ବଳୁଛି, ଏପଟୁ ପାଞ୍ଚ ତିନି ଆଠ ବଳୁଛି ନା? ତାହେଲେ 11 ସତା ଯିବ, 11 ସତା 77, ପୁଣି ତିନି ବଳିଲା, 11 ଦୁଗୁଣେ 22 ଯିବ, କେତେ ବଳୁଛି? ଆଉ ଗୋଟେ ଆସିବ 27। ତେଣୁ 57 ପଏଣ୍ଟ ଆପ୍ରୋକ୍ସିମେଟଲି କେତେ ଅଛି? 57.32 ଅଛି। ତ ଏଇଟା ହେବ ଠିକ୍ answer. Option number C is correct answer. ବୁଝିପାରୁଛ? ସେ ପାଖାପାଖି ପଏଣ୍ଟରେ ଭୁଲ ଭାଲ ରହିବ, କିନ୍ତୁ ଆସିବ 57.32। ଯେଉଁମାନେ କରିଛ, ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମୂଲ୍ୟ ନିରୂପଣ କର। ଯଦି ତୁମେ 153ର ସ୍କୋୟାର ବାହାର କରିବ, ବହୁତ ବଡ଼ ହେଇଯିବ। କେମିତି ସହଜ ଭାବରେ କରିବ ଦେଖ। ଏଇଟା କେଉଁ ଭଳି ସିଚୁଏସନ୍ ଅଛି? ଏ ସ୍କୋୟାର, ଏଇଟା ଦେଖ, ଏ ନେଇଯା, ଏଟା ବି ନେଇଯା। A square minus b square formula ରହୁଛି ନା ନାହିଁ? ଆମେ ଜାଣିଛେ a square minus b square formula କ'ଣ? A plus b whole into a minus b। ତେଣୁ ଆମେ କରିପାରିବା ଏ ପ୍ଲସ୍ ବି, ଏଟା ହେଉଛି 153 plus 147, a plus b whole into a minus b, ତାମାନେ 153 ମାଇନସ୍ 147। ତେଣୁ 153ରେ 147 ମିଶାଇଲେ କେତେ ହେଇଯିବ? ପାଖାପାଖି 300 ହେଇଯିବ। 7 3 10, ଶୂନ ଖେଲା ଏକ, ପାଞ୍ଚ ଚାରି ନଅ 10, ଶୂନ ଖେଲା ଏକ, ଏକ ଦୁଇ ଏକ ତିନି, 300। 153ରୁ ପୁଣି 147 ଯଦି ଆମେ ଫେଡ଼ିଦେବା, ଏଇଟା ଆମର କେତେ ହେଇଯିବ? 153ରୁ 147 ଫେଡ଼ିଲେ କେତେ ହେଇଯିବ? 6 ହେଇଯିବ। ମାଇନସ୍ ମାଇନସ୍ କ'ଣ ହେଉଛି? ଗୁଣନ ହେବ ନା? ଏଇଟା ଗୁଣନ ଅଛି, ଗୁଣନ ଅଛି ନା, ଇଣ୍ଟୁ 6। ତେଣୁ 6ରେ 300 ଗୁଣିଲେ ଆନ୍ସର୍ ହେଇଯିବ 1800। ଯେଉଁମାନେ 1800 କରିଛ, ସେମାନଙ୍କର କରେକ୍ଟ ଅଛି। Option number C is correct answer. ବୁଝିହେଲା?
ନେକ୍ସଟ କ୍ୱେଶ୍ଚିନ୍ ଯିବା। A four, a to the power four plus a square plus ୱାନ୍ର ଗୋଟେ ଉତ୍ପାଦକ କିଏ ହେବ? ଦେଖ, ଆକୁ ମୁଁ ଭାଙ୍ଗିବି କେମିତି? ଗୋଟେ କାମ କରିବା, କେମିତି ଆର ଉତ୍ପାଦକ ବାହାର ମୁଁ କରିବି। ଏଠି ଯେଉଁ ଅଛି ଆମର ଏ ଫୋର୍, ମୁଁ ଏ ଫୋର୍କୁ ଆମେ ଲେଖିପାରିବି ଏ ସ୍କୋୟାର ଲେଖିପାରିବି। କାହିଁକି? ଦେଖ, ଏଇଟାକୁ ମୁଁ କରିପାରିବି ଏ ସ୍କୋୟାରର ସ୍କୋୟାର କରିପାରିବି, ହଁ ନା ନାହିଁ? ଏ ସ୍କୋୟାରର ସ୍କୋୟାର କରିପାରିବି, କରିପାରିବିନି? ଏ ସ୍କୋୟାରର ସ୍କୋୟାର ଏ ଫୋର୍ ହେଇଯିବନି କି? ପ୍ଲସ୍ ଏ ଲେଖିବି, ପ୍ଲସ୍ ୱାନ୍ ସ୍କୋୟାର ଏତିକି ଲେଖିପାରିବି ନା ଲେଖିପାରିବିନି? ଭାଙ୍ଗିପାରିଲି? ତେଣୁ ମୁଁ ୟାକୁ ଗୋଟେ ନେଇଯାଉଛି, ୟାକୁ ଗୋଟେ ନେଇଯାଉଛି। A square plus a plus one ନା? ତେଣୁ ଏଇ ଯେଉଁ ଡବଲ୍ ହେଇଗଲା, ମୁଁ ୟାକୁ ଭାଙ୍ଗି ପାରିବି କ'ଣ? A square plus a plus one ଗୋଟେ ରହିଲା, ଆଉ ଗୋଟେ କ'ଣ ରହିବ? A square plus a plus one ଗୋଟେ ରହିଲା। ତେଣୁ ଆର ଉତ୍ପାଦକ କିଏ କିଏ ରହିଲେ? ତାହେଲେ a square plus a plus one କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଯାହାର ଅଛି, ସେଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲ? ଏବେ ଆସିଯିବା 30 ନମ୍ବର କ୍ୱେଶ୍ଚିନ୍। କହୁଛି କି ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକର 25% ଲାଭ, ଅନ୍ୟଟିରେ 25% କ୍ଷତି ହେଲା। କାମ କରିବ, ଲାଭକୁ ନେବ ଏ, କ୍ଷତିକୁ ନେବ ବି। ଦୋକାନୀର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଆର ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ ନା A plus B plus A B ବିଭକ୍ତକ 100। ଏ କିଏ, ବି କିଏ? ଲାଭଟାକୁ ଏ ନିଅ, କ୍ଷତିଟାକୁ ବି ନିଅ। ତେଣୁ ଲାଭ ଏ 25, କ୍ଷତି ବି ମାନେ ମାଇନସ୍ରେ ଯିବ, ତେଣୁ ମାଇନସ୍ 25 ଯୁକ୍ତ ଏ ବି 25 ଇଣ୍ଟୁ ମାଇନସ୍ 25 ବିଭକ୍ତକ 100। ଏଠି କ'ଣ 25 ପ୍ଲସ୍ ମାଇନସ୍ କଟିଗଲା, ଏଇଟା ତ ଜିରୋ ହେଇଗଲା ସମ୍ପୂର୍ଣ୍ଣ। ବାକି ରହିଲା ଏଠି 25 ଇଣ୍ଟୁ ମାଇନସ୍ 25। 25 ଇଣ୍ଟୁ ମାଇନସ୍ 25 ପିଲାମାନେ କେତେ? ମାଇନସ୍ 625 ବିଭକ୍ତକ 100। ୟାକୁ ଯଦି ମୁଁ ଦଶମିକରେ ପରିଣତ କରିବି, 6.25 ହେବ ନା ହେବନି? ମାଇନସ୍ 6.25, ମାଇନସ୍ରେ ଅଛି ମାନେ ସେଇଟା ତ କ୍ଷତି ହେବ ନା। ତେଣୁ ଅପସନ୍ ନମ୍ବର ଏ 6.25% କ୍ଷତି ହେଉଛି। କ୍ଲିଅର? ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କହୁଛି, ବାର୍ଷିକ 10% ହାରରେ 5000 ଟଙ୍କାର 73 ଦିନର ସୁଧ ନିର୍ଣ୍ଣୟ କର। କହୁଛି ବର୍ଷକୁ 10% ହାରରେ 5000 ଟଙ୍କାର ମୂଳଧନ ଦେଇଛି ପି, ପ୍ରିନ୍ସିପାଲ ଦେଇଦେଇଛି 5000। ବାର୍ଷିକ ଆନୁଆଲ ଯେଉଁ 10% ହାରରେ 73 ଦିନର ଟାଇମ୍ ଦେଇଦେଇଛି 73। 73 ଦିନ ମାନେ ଆମେ ତ ବର୍ଷରେ କନଭର୍ଟ କରିବା, ତାମାନେ 73 ବାଇ 365। ବୁଝିପାରୁଛ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଆର୍ ଦେଇଦେଇଛି 10%। ଆମେ ଜାଣିଛେ formula I is equal to P R T ବିଭକ୍ତକ 100। ଏଇ ଯେଉଁ 73 ବାଇ 365 କାଟିଦେଲେ ଆମର କେତେ ହେଇଯିବ? 1/5 ହେଇଯିବ। ତେଣୁ ପି ଜାଗାରେ ପଡ଼ିବ 5000 ଇଣ୍ଟୁ ଆର୍ ଜାଗାରେ ପଡ଼ିବ 10 ଇଣ୍ଟୁ 1/5 ବିଭକ୍ତକ 100। ଏଠି 5 କାଟିଲେ 5 ଦୁଗୁଣେ 10, 5000 ଦୁଇ ଗୁଣିଲେ କେତେ ହେଇଯିବ ଏଇଟା? 10,000। 10,000 ବାଇ 100 କେତେ ହେଇଯିବ? ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, ଉତ୍ତର ରହିବ କେତେ? 100। Option number B is correct answer. Clear? ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? ଯଦି x square minus five x plus a x plus 2 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ମାନ କେତେ? ବିଭାଜ୍ୟ ହେବ, ତାହେଲେ ବିଭାଜ୍ୟ କରିବା। X square minus five x plus ଏକୁ ବିଭାଜ୍ୟ କରିବା କେତେରେ? ଏକ୍ସ ପ୍ଲସ୍ 2ରେ। ତେଣୁ କ'ଣ କରିବା ଏଠି? ଏକ୍ସ ପ୍ଲସ୍ 2 କେମିତି କରିବା? ଏକ୍ସ ପ୍ଲସ୍ 2 ଅଛି ନା, ଏକ୍ସ ପ୍ଲସ୍ 2ରେ କ'ଣ ଗୁଣିବା? ଏକ୍ସ ଗୋଟେ ଗୁଣିଲେ ଏଇଟା ହେଇଯିବ x square plus two x, minus ଏଇଟା କଟିଗଲା, ଏଇଟା ବି ମାଇନସ୍ ଅଛି, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଫେର ଆମେ ଜାଣିଛେ। ତେଣୁ minus five x minus two x କେତେ ହେଇଯାଉଛି ଏଇଟା? ମାଇନସ୍ ସେଭେନ୍ ଏକ୍ସ। ଆଉ ବଳି ପଡ଼ିଲା କେତେ? ଏଇଟା ମାଇନସ୍ ଏ ହେଇଯିବ, ହଁ ନା ନାହିଁ? ଏଇଟା କେତେ ହେଇଗଲା? ମାଇନସ୍ ଏ ହେଇଗଲା। ତେଣୁ ଏକ୍ସ ପ୍ଲସ୍ ଟୁକୁ ଆମେ କେଉଁଥିରେ ଗୁଣିପାରିବା? ଆଉ କେତେ? ମାଇନସ୍ ସେଭେନ୍ ତ ମାଇନସ୍ ସେଭେନରେ ଗୁଣିବା। ମାଇନସ୍ ସେଭେନରେ ଗୁଣିଲେ କେତେ ହେଇଯିବ? ମାଇନସ୍ ସେଭେନ୍ ଏକ୍ସ ମାଇନସ୍ 14, ହଁ ନା ନାହିଁ? ତେଣୁ ଏଇଟା ପ୍ଲସ୍ କରିଦିଅ, ଏଇଟା ପ୍ଲସ୍ କରିଦିଅ, କାହିଁକିନା ଫେଡ଼ାଣ ହେଉଛି ନା, ହରଣ ସେତେବେଳେ ଫେଡ଼ିବ। ଫେଡ଼ାଣ କଲାବେଳେ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ ନା। ତେଣୁ ପ୍ଲସ୍ ସେଭେନ୍ ଏକ୍ସ ମାଇନସ୍ କଟିଗଲା। ଏଇଟା କେତେ ରହିଲା? 14 minus a equal to 0 ହେବ। ତାହେଲେ 14 ଏ is equal to କେତେ ହେଇଯିବ? 14 ହେଇଯିବ। ଜାଣିପାରିଲ ନା ଜାଣିପାରିଲନି? ଉତ୍ତର କେତେ ହେଇଯିବ? 14 ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଏତିକି ଆମର ବାହାରିଲା। ଏକ୍ସ ପ୍ଲସ୍ ଟୁ ସହିତ ମୁଁ ଏକ୍ସ ପ୍ରଥମେ ଗୁଣିଲି। ଏକ୍ସ ଗୁଣିଲେ, ଏକ୍ସରେ ଗୁଣିଲେ x square plus two x। Minus କରିବି, ମାଇନସ୍ କଲେ plus x square minus x କଟିଗଲା। ବଳିଲା କିଏ? Minus five x minus two x ହେଲା, ମାଇନସ୍ ସେଭେନ୍ ଏକ୍ସ ହେଲା। ବୁଝିପାରୁଛ? ପୁଣି ଏଠି ପ୍ଲସ୍ ଏଇଟା, ଏଠି ପୁଣି ତ ମାଇନସ୍ ଏ ହେବ ନା। ଓହ୍ଲେଇଲା ପରେ କ'ଣ ଏଇଟା ହେବ? ଓ, ଏଇଟା ପ୍ଲସ୍ ଏ, ପ୍ଲସ୍ ଏଇଟା ଓହ୍ଲାବ, ୟା ଦେହରୁ ମାଇନସ୍ କରାବ ନା। ଓ, ଏଇଟା ଏକୁ ଏ ଓହ୍ଲେଇଲା, ପ୍ଲସ୍ ଏ ଅଛି ଏଠି, ପ୍ଲସ୍ ଏ ଅଛି। ତାମାନେ ଏଇଟା ହେଇଯିବ 14 a is equal to plus a। ତେଣୁ ଏଟା ସେପଟୁ, ଏଟା ଏପଟେ 14, 14 ସେପଟୁ ଗଲା ମାଇନସ୍ 14। ଉତ୍ତର ହେଇଯିବ କେତେ? Minus 14। Option number C is correct answer. ବୁଝି ହେଉଛି? ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି ଯଦି a is equal to x such that x belongs to N, 1 less than x less than equal to 6। ତାମାନେ ଆମେ ଭାଙ୍ଗିଦେବା। ତାହେଲେ ଏଟା କେତେ ଦେଇଛି? ଏର ମୂଲ୍ୟ କେତେ ଦେଇଦେଲା? ଏ ଲେସ୍ ଦ୍ୟାନ୍ ଦେଇଛି ମାନେ ଦୁଇଠୁ ନିଆଯିବ। 2, 3, 4, 5, 6। ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇଛି ନା, ତେଣୁ 6 ପର୍ଯ୍ୟନ୍ତ। ବିଟା କେତେ? ବିଟା ଯିବ 5, 6, 7, 8, 9, 10। ବୁଝିପାରୁଛ? ଆଗେ ବାହାର କରିବା A union B। A union B ମାନେ ସବୁତକ। ତାମାନେ ଏ ୟୁନିୟନ୍ ବି ହେଉଛି 2, 3, 4, 5, 6, 7, 8, 9, 10। ମାଇନସ୍ ଏ ଛେଦ ବି ମାନେ କ'ଣ? ଉଭୟ ଥର, ଉଭୟ ଥର କ'ଣ କ'ଣ ଅଛି? 5, 6 ଅଛି, ତେଣୁ 5, 6। ତାପରେ ଆସିଲା ଏ ମାଇନସ୍ ବି। ଆଇଟା ମାଇନସ୍ ବି ନା, ତେଣୁ ଏରେ ଥିବ, ବିରେ ନଥିବ। କେଉଁଟା? ଖାଲି 5 6 କାଟି ସବୁ ତ ଲେଖା ହେବ। 2, 3, 4, 7, 8, 9, 10। ତ ଉତ୍ତର କେତେ ହେଇଯିବ? Option number D is correct answer. Clear? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। କହୁଛି ଶତକଡ଼ା 5 ହାରରେ 8000 ଟଙ୍କାର ଏକ ବର୍ଷର ସରଳ ଓ ଚକ୍ରବୃଦ୍ଧି ସୁଧ। ଗୋଟେ ବର୍ଷ ଦେଇଛି ମାନେ ତାର ଚକ୍ରବୃଦ୍ଧି ସୁଧ ଯେତିକି ହେବ, ସରଳ ସୁଧ ମଧ୍ୟ ସେତିକି ହେବ। ସେ ଯାହା ବି ବାହାରୁ, ଯାହା ବି ବାହାରୁ, ମନେକର ଏକ୍ସ ବାହାରୁ ସରଳ ସୁଧ, ଚକ୍ରବୃଦ୍ଧି ସୁଧ ମଧ୍ୟ ଏକ୍ସ ବାହାରୁ, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ ମାନେ ଫେଡ଼ାଣ। ତ ଏକ୍ସ ଏକ୍ସ କଟିଗଲେ ଜିରୋ ବାହାରିବ। ଆଉ ବାହାର କରିବା ବି ଦରକାର ନାହିଁ। ଡାଇରେକ୍ଟ ଏତିକି ବାହାରିବ, ଏତିକି ବାହାରିବ। ଆମେ ଜାଣିଛେ ତ ଫେଡ଼ା ହେବ ନା ସେଇଟାକୁ, ତେଣୁ ଜିରୋ। ଆଉ ନେକ୍ସଟ କ୍ୱେଶ୍ଚିନ୍ କହୁଛି ହିଷ୍ଟୋଗ୍ରାମର ସ୍ତମ୍ଭର ଉଚ୍ଚତା। ଯେଉଁ ହିଷ୍ଟୋଗ୍ରାମ ଯେଉଁ ରହୁଛି ଏମିତିଆ ସ୍ତମ୍ଭର ଯେଉଁ ଉଚ୍ଚତା ଗୁଡ଼ିକ କ'ଣ କୁହାଯାଏ ତାକୁ? ବାରମ୍ବାରତା। Option number B is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 ଜଣ ପୁରୁଷ, ନେକ୍ସଟ କ୍ୱେଶ୍ଚିନ୍ କହୁଛି 10 ଜଣ ପୁରୁଷ 10 ଦିନରେ 10ଟି ଘର ତିଆରି କରନ୍ତି, ତାହେଲେ 5 ଜଣ ପୁରୁଷ 5 ଦିନରେ କେତୋଟି ଘର ତିଆରି କରିବେ? ଆର ବହୁତ ସର୍ଟକଟ୍ ଫର୍ମୁଲା ଅଛି। ଫର୍ମୁଲା ହେଉଛି କ'ଣ? M1 D1 divided by W1 is equal to M2 D2 divided by W2। ଏମ୍ରେ ହେଉଛି ମ୍ୟାନ୍ ମାନେ ମଣିଷ, ଡିରେ ହେଉଛି ଡେ ମାନେ ଦିନ, ଡବ୍ଲ୍ୟୁରେ ହେଉଛି ୱାର୍କ। ତେଣୁ ପ୍ରଥମ କହୁଛି 10 ଜଣ ପୁରୁଷ, ମେନ୍, ତେଣୁ 10 ଜଣ ପୁରୁଷ ଇଣ୍ଟୁ କେତେ ଦିନରେ? 10 ଦିନରେ। ତେଣୁ ଏଠି ଲେଖିବି 10। କେତେ ୱାର୍କ କରନ୍ତି? 10ଟା ୱାର୍କ କରନ୍ତି, 10ଟା ଘର ତିଆରି କରନ୍ତି। ସେମିତି ଏଠି ଏମ୍ ଟୁଟା କହୁଛି କି 5 ଜଣ ପୁରୁଷ 5 ଦିନରେ କେତେ ଘର ତିଆରି କରିବେ, ମାନେ ଡବ୍ଲ୍ୟୁ ଟୁ ଦେଇନି ନା, ଆମେ ଡବ୍ଲ୍ୟୁ ଟୁ ବାହାର ଦରକାର। ତେଣୁ ଆମେ ଏଠି 10 10 କାଟି ପାରିଲି, 5ରେ କାଟିଲେ 5 ଦୁଗୁଣେ 10। ବୁଝିପାରୁଛ ନା ବୁଝିପାରୁନା? ତଳୁ ତଳୁ କାଟି ପାରିଲି। ଏଠି 5ରେ କାଟିଲେ 5 ଦୁଗୁଣେ 10 ହେଇଗଲା। ତେଣୁ ଏଇ ଡବ୍ଲ୍ୟୁ ଟୁଟା ଏଠିକି ନେଇଯାଉଛି, ଏଇ ଦୁଇଟା ଏଠିକି ନେଇଯାଉଛି। ତାମାନେ W2 is equal to 5/2 ହେବ। କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ଯେଉଁମାନେ ଅପସନ୍ ନମ୍ବର ସି କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ କହୁଛି m, m square minus one ଓ ଏମ୍ ସ୍କୋୟାର ପ୍ଲସ୍ ୱାନ୍ ଦୁଇ ଥିଲେ ପିଥାଗୋରୀୟ ତ୍ରୟ ହେଲେ। ଏଇଟା ପୁରା ଡାଇରେକ୍ଟ ପ୍ରଶ୍ନ। Option number B is correct answer. Direct formula ଅଛି ବହିରେ। ଏମ୍ ଗ୍ରେଟର ଦ୍ୟାନ୍ ୱାନ୍ ଏକ ଅଯୁଗ୍ମ ସଂଖ୍ୟା।
ନେକ୍ସଟ କ୍ୱେଶ୍ଚିନ୍ ଯିବା, 38 ନମ୍ବର କ୍ୱେଶ୍ଚିନ୍ କହୁଛି ଏକ୍ସର ମାନ ନିର୍ଣ୍ଣୟ କର। ଏଇଥିରୁ ଏକ୍ସର ମାନ ନିର୍ଣ୍ଣୟ କର। ଦେଖ, ଗୋଟେ କାମ କରିବା, ମୁଁ ଏଠି ଲେଖିପାରିବି 165 ଯୁକ୍ତ 28 minus root over of x is equal to 13 ଲେଖିପାରିବି। ଏଇ ଯେଉଁ 165 ଉପରେ ଯେଉଁ ରୁଟ୍ ଓଭରଟା ଥିଲା, ମୁଁ ଏଇ ରୁଟ୍ ଓଭରଟା ଏପଟକୁ ଉଠେଇ ଦେଲେ କ'ଣ ଏପଟେ ସ୍କୋୟାର ହେଇଯିବ ନା? 13 ସ୍କୋୟାର ହେଇଗଲା। ତେଣୁ ଏଠି ମୁଁ ଲେଖିପାରିବି, ଆଉ କ'ଣ ଲେଖିପାରିବି ନା, ଏଠି ରହୁ 128, 28 minus root over of x ଉପରେ ଏକ୍ସ। ଏଠି ଯେଉଁ 13 ସ୍କୋୟାର କେତେ? 169, ମାଇନସ୍ ଏଇ ଯେଉଁ 165ଟା ଏପଟକୁ ନେଇଆଇଲି, 165। ପୁଣି ଏଠି ଲେଖିବି ଏଇ ଯେଉଁ 28 minus root over of x is equal to, ଏଇ ଯେଉଁ 28 ରୁଟ୍ ଓଭର କୁଆଡ଼େ ଗଲା? ଏପଟକୁ ନେଇଆଇଲି। ଏପଟେ 169ରୁ 165 ଗଲେ 4, ଏଇ ରୁଟ୍ ଓଭରଟା ଏପଟକୁ ଆସିଲେ କ'ଣ ତାର ସ୍କୋୟାର ହେଇଯିବ, ହଁ ନା ନାହିଁ? ପୁଣି ଏଠି ରଖିବି minus root over of x is equal to 4ର square ହେଉଛି 16, ଏଇ 28ଟା ଏପଟକୁ ଆସିଲେ ମାଇନସ୍ 28। 16ରୁ 28 କଲେ କେତେ ହେଇଯିବ ଆମର? ମାଇନସ୍ 12। ତେଣୁ ଏପଟୁ ମାଇନସ୍ କାଟିଲି, ଏପଟୁ ମାଇନସ୍ କାଟିଲି, root over of x is equal to 12 ଅଛି। ତ ଖାଲି ଏକ୍ସ is equal to କେତେ ହେଇଯିବ? 12ର ସ୍କୋୟାର ମାନେ 144। ତାମାନେ ଏକ୍ସର ଭ୍ୟାଲୁ କେତେ? 144। Option number A is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 39 ନମ୍ବର କ୍ୱେଶ୍ଚିନ୍। ଦେଖ, କହୁଛି 1007ର ଘାତ 1005ର ଏକକ ସ୍ଥାନୀୟ ଅଙ୍କଟି କେତେ? ଏକକ ସ୍ଥାନୀୟ ଅଙ୍କ ପଚାରୁଛି, ତାମାନେ ନିଶ୍ଚିତ ଭାବରେ 7ର ଘାତ ହେଇଥିବ ସିଏ। ଆରେ ହଁ, ଏକ ଘର ମାନଙ୍କର ମୁଁ 24 କରିବି, 24ର 576 ଘାତ। ତାମାନେ କ'ଣ 4ର ଯେଉଁ ଘାତଟା 16 ନା ନାହିଁ? ତେଣୁ ଏକ ଘରେ ସେ ସଂଖ୍ୟାଟା ରହୁଛି ନା ନାହିଁ? ତ ଠିକ୍ ସେଇଭଳି ଭାବରେ ଏଠି 1007ର ଘାତ ଆମେ ଗୁଣି ପାରିବାନି, 1005 ଥର ଗୁଣି ପାରିବାନି। କ'ଣ କରିବା ଦେଖ, ଆମେ ଜାଣିଛେ ଯେମିତି ହେଲେ 7ର ଗୋଟେ ଘାତ ହେଇପାରିବ। ଦେଖ, ମନେକର ମୁଁ 7ର ଘାତ 1 ନେଲି, 7ର ଘାତ କେତେ? 1, 7। 7ର ଘାତ 2 ନେଉଛି 49। 7ର ଘାତ 3 ନେଲେ କେତେ ହେଇଯାଉଛି? 7 7ର ଘାତ 7 ସତା କେତେ ହେଉଛି ଆମର? 49 ହେଲେ 7ର ଘାତ 343। 7ର ଘାତ 4 ନେଲେ 2401। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ପ୍ରଥମେ 7 ଆସୁଛି, ତାପରେ 9 ଆସୁଛି, ତାପରେ 3 ଆସୁଛି, ତାପରେ 1 ଆସୁଛି। 7ର ଘାତ 5ଟା ମଧ୍ୟ କ'ଣ ତାର ଏକ ଘର ପୁଣି ସେ 7ରୁ ରିପିଟ୍ ହେବ। ପ୍ରଥମେ ଆସିବ 7 9 3 1, ପୁଣି ତାପରେ ଆସିବ 7 9 3 1, ପୁଣି ଆସିବ 7 9 3, ଏମିତି ରିପିଟ୍ ହେଇ ହେଇଯିବ। ତାମାନେ ଆମେ ଜାଣିଲେ 4ଟା ପରେ ପୁଣି ପୁନର୍ବାର ପଳେଇ ଆସୁଛି। ତେଣୁ ଏଇ 1005 ମାନେ 1005କୁ ଦେଖା 4 ହରିଦେବା। 1005କୁ 4 ହରିଲେ କେତେ ହେଇଯିବ? 4 ଦୁଗୁଣେ 8, 10ରୁ 8 ଗଲେ 2, 20, 4 ପଞ୍ଚା 20, 5 ହେଲେ 4 କେ 4। କେତେ ବଳୁଛି? 1 ବଳୁଛି। ତାମାନେ ଘାତ ନିଶ୍ଚିତ ଭାବରେ କ'ଣ 1ର ଆସିବ ନା? କେମିତି ଆସିବ ଦେଖ, ତାମାନେ 7ର ଘାତ 251, ପୁଣି ଆସିବ କ'ଣ 7ର ଘାତ 1 କରିବାକୁ ପୁଣି ଆସିବ ନା ନାହିଁ? ତେଣୁ 7ର ଘାତ କେତେ ଆସୁଛି? 1, ମାନେ ସେ 7 ଆସିବ। ତ ନିଶ୍ଚିତ ଭାବେ ଏକ ଘର ଅଙ୍କ କେତେ ଆସିବ? ସେଇ 7 ହିଁ ଆସିବ। ତେଣୁ option number A is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 40 ନମ୍ବର। କହୁଛି ଗୋଟେ ବର୍ଗଚିତ୍ର, ଗୋଟେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ଦେଇଦେଇଛି 22 √2, ଏହାର ପରିସୀମା କେତେ? ପରିସୀମା ଦରକାର, ବାହୁ ଦରକାର। ବାହୁ କେମିତି ବାହାରେ? ବାହୁ is equal to Karna by √2। ବାହୁ is equal to Karna by √2। କର୍ଣ୍ଣଟା ହେଉଛି ଆମର 22 √2 divided by √2। √2 √2 କଟିଲେ 22। ଏଇ ବର୍ଗଚିତ୍ର ମାନେ ପ୍ରତ୍ୟେକ ବାହୁ ସମାନ, 22 22 22। ପରିସୀମା ମାନେ କ'ଣ? 4 ଗୁଣନ ବାହୁ। ତାହେଲେ 22 ଗୁଣନ 4, 22 ଚଉ କେତେ ଆମର? 88। ଯେଉଁମାନେ 88 କରିଛ ସେମାନଙ୍କର ଠିକ୍। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ତାପରେ ଲେଖ, କହୁଛି ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32। ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଏହାର ଗୋଟେ ବାହୁର ଦୈର୍ଘ୍ୟ ହେଉଛି 32 ସେଣ୍ଟିମିଟର। ତାହାର କର୍ଣ୍ଣର ଦୈର୍ଘ୍ୟଟା, ଏଇ ଯେଉଁ କର୍ଣ୍ଣର ଦୈର୍ଘ୍ୟଟା ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର। ମନେକର ଅନ୍ୟ ସେମିଟା ଏକ୍ସ ନେଇଯାଅ, ଅନ୍ୟ ବାହୁଟା ନେଇଯାଅ ଏକ୍ସ, ସେଇ ଯେଉଁ କର୍ଣ୍ଣଟା କ'ଣ ଏଇ ବାହୁଠାରୁ 8 ସେଣ୍ଟିମିଟର ଅଧିକ, ତାମାନେ ଏଇଟା ଏକ୍ସ ପ୍ଲସ୍ 8, ହଁ ନା ନାହିଁ? ବୁଝିପାରୁଛ? ତାହେଲେ କହୁଛି ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳ ଜାଣିବାକୁ ଆମେ କ'ଣ ଜାଣିଛେ ପିଥାଗୋରସ ଉପପାଦ୍ୟରେ? ୟାର ସ୍କୋୟାର ଯୁକ୍ତ ୟାର ସ୍କୋୟାର is equal to ୟାର ସ୍କୋୟାର ନା ନାହିଁ? ତେଣୁ ଏକ୍ସର ସ୍କୋୟାର ଯୁକ୍ତ 32ର square is equal to x plus 8ର whole square. ତେଣୁ ଏକ୍ସର ସ୍କୋୟାର ଏସ୍ ସ୍କୋୟାର ପ୍ଲସ୍ 32ର ସ୍କୋୟାର ହେଉଛି 1024। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଦେବ ଏଠି। ଏସ୍ ସ୍କୋୟାର ପ୍ଲସ୍ 8ର ସ୍କୋୟାର ହେଉଛି 64। ଦେଖ, ଆମର ଏତିକି ଥିଲା ନା ନାହିଁ? ତେଣୁ ଏସ୍ ସ୍କୋୟାର ଜାଗାରେ ଏସ୍ ସ୍କୋୟାର, 32ର ସ୍କୋୟାର ହେଉଛି 1024 is equal to x plus 8ର square ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇ ଦିଅ। A square plus b square, b square ମାନେ 8ର ସ୍କୋୟାର କେତେ? 64 ପ୍ଲସ୍ ଟୁ ଏ ବି, ତାମାନେ ଟୁ ଇଣ୍ଟୁ ଏକ୍ସ ଇଣ୍ଟୁ 8। ତେଣୁ ଏଇଟା କରିଦେବା, ଏସ୍ ସ୍କୋୟାର ଏସ୍ ସ୍କୋୟାର କଟିଯିବ, ହଁ ନା ନାହିଁ? ଏଇ 64ଟା ଏପଟୁ ନେଇ ଆସ। 1024 ମାଇନସ୍ 64 is equal to 8 ଦୁଗୁଣେ 16 ଏକ୍ସ। ତାମାନେ ଆମେ ପାଇଲେ କେତେ? 16 ଏକ୍ସର ଭ୍ୟାଲୁ। 1024ରୁ 64 ଗଲେ କେତେ? 960। ତେଣୁ 16 ଏକ୍ସର ଭ୍ୟାଲୁ କେତେ ପାଇଗଲା ଆମର? 960। ଏଇ 16 ଏକ୍ସଟା କ'ଣ? ତାର କ୍ଷେତ୍ରଫଳ। କେମିତି ଜାଣୁଛ? ଦେଖ, ଆମେ ଜାଣିଛେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ନା? ହାଫ୍ଟା ଏଇଟା ହାଫ୍ ଗୁଣନ ଭୂମି, ଭୂମି ହେଉଛି 32, ଉଚ୍ଚତା ହେଉଛି ଏକ୍ସ ନେଇଥିଲେ ଏକ୍ସ, ଦୁଇରେ କାଟିଲେ 16 ଏକ୍ସ। ତେଣୁ 16 ଏକ୍ସର ଭ୍ୟାଲୁ ଆମର କେତେ ପାଇଲେ? 960। Option number A is correct answer. ବୁଝିପାରିଲ? ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି, ଯେଉଁ ପ୍ରିଜିମ୍ର ପ୍ରତ୍ୟେକ ପାର୍ଶ୍ୱ ଭୂମି ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ତାହା ଏକ କ'ଣ ନା ସମଘନ। Option number C is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି, ଦୁଇଟି ବୃତ୍ତର ବ୍ୟାସର ଅନୁପାତ। ଦୁଇଟା ବୃତ୍ତ ଅଛି, ଏ ବୃତ୍ତର ବ୍ୟାସ ଏ ବୃତ୍ତର ବ୍ୟାସର ଅନୁପାତ ହେଉଛି 1:2। ଏଟାକୁ 1x ନେଇଯାଅ, ଏଟାକୁ 2x। ତାହେଲେ ଆମେ ଅନୁପାତ ଥିବ 1x 2x ନିଆ, ଏକ୍ସ ଜାଗାରେ ଏକ୍ସ ଲଗେଇକି ନିଆ ନା ନାହିଁ? କହୁଛି ସେମାନଙ୍କର କ୍ଷେତ୍ରଫଳର ଅନୁପାତ। କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ କେତେ ହେଇଯିବ? ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ମାନେ ଯଦି ବ୍ୟାସ ଏକ୍ସ ବା ଏକ ନିଅ, ବ୍ୟାସ ଯଦି ଆର ଏକ, ବ୍ୟାସାର୍ଦ୍ଧ ଆର କେତେ? ଆରଟା ଆର କେତେ ହେଇଯିବ? 1/2 ନା ନାହିଁ? ତାମାନେ ପାଇ ଇଣ୍ଟୁ 1/2ର ସ୍କୋୟାର। ୟାର ଯଦି 2x ବା ଟୁ ଧର, ଏ କ'ଣ ଏଇଟାକୁ ଏକ ଏକ ଦୁଇ ଧରିଲେ 2/2, ୟାର ଆରଟା କେତେ ହେଇଯିବ? ଏକ ହେଇଯିବ। ତାମାନେ ଏଇଟା ପାଏ ଇଣ୍ଟୁ ଏକର ସ୍କୋୟାର। ତେଣୁ ପାଏ ପାଏ କଟିଲା, ହଁ ନା ନାହିଁ? ଏକର ସ୍କୋୟାର ଏକ, ଦୁଇର ସ୍କୋୟାର ଚାରି, is equal to one. ତେଣୁ ଆର ଅନୁପାତ କେତେ ହେଇଯିବ? 1:4। ବୁଝିପାରୁଛ ନା ବୁଝିପାରୁନା? ଉତ୍ତର କେତେ ହେଇଯିବ? Option number C is correct answer. ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି ଗୋଟେ ଉପର ଖୋଲା କାଠ ବାକ୍ସର, ଗୋଟେ ଉପର ଖୋଲା ଏମିତି ଗୋଟେ କାଠ ବାକ୍ସ ଅଛି, ଯାହାର ଏଇ ଉପରଟା ଖୋଲା। ଉପରଟା ଖୋଲା ମତଲବ ମନେକର ଏଇ ଯେଉଁ ଉପରଟା ଖୋଲା ଅଛି, ବୁଝିପାରୁଛ? ଏଇ ଉପରଟା ଖୋଲା ଅଛି। କହୁଛି ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଉଚ୍ଚତା ମନେକର ଦେଇଦେଇଛି କେତେ? ଦୈର୍ଘ୍ୟଟା ଦେଇଛି ଆମର 20। ଏଇଟା ହେଉଛି ଦୈର୍ଘ୍ୟ 20। ଏଇଟା ହେଉଛି କ'ଣ? ପ୍ରସ୍ଥ ମାନେ 15। ଏଇଟା ହେଉଛି ଉଚ୍ଚତା ମାନେ 10, ହଁ ନା ନାହିଁ? ତେଣୁ ଇଏ ଗୋଟେ ଗୋଟେ ଆୟତ ଚିତ୍ର ନା ନାହିଁ? ସେ କହୁଛି ସମସ୍ତଙ୍କର କ୍ଷେତ୍ରଫଳ। ଦେଖ, ଆମେ ଏଇଟା 1, ଏଇଟା 2, ଏଇଟା 3, ସେପଟଟା ହେଉଛି 4, ତଳଟା ହେଉଛି 5, ଏକ, ଆଉ ଏପଟଟା ହେଉଛି 2, 1, 2। ଆରେ ଏଇ ଯେଉଁ ଉପରଟା ତ ଖାଲା ଗୋଟେ, ଯେଉଁଟା ଆମେ ପାର୍ଶ୍ୱ ଦେଖିବା, ଛଅଟା ପାର୍ଶ୍ୱ ନା ନାହିଁ? କିନ୍ତୁ ଗୋଟେ ପର ଖୋଲା ମାନେ ସେଇଟା କାଢ଼ି ପାରିବାନି, ଆବଦ୍ଧ ଚିତ୍ର ନୁହେଁ, ସେଟା କାଢ଼ି ପାରିବାନି। ତାହେଲେ ପାଞ୍ଚଟାର କାଢ଼ିବା। ଏକ, ଦୁଇ, ଏଇ ଏପଟଟା ଯେଉଁ ଏଇ ଯେଉଁ ତିନି, ଏଇଟା ହେଉଛି ଚାରି, ଆଉ ତଳଟା ହେଉଛି ପାଞ୍ଚ। ତେଣୁ ତାଙ୍କର ବାହାର କରିବା କ୍ଷେତ୍ରଫଳ। ତେଣୁ ଦେଖ, ପ୍ରଥମେ ଯଦି ଏଇ କ୍ଷେତ୍ରଫଳ ବାହାର କରିବା, ୟାର ହେଉଛି ଦୈର୍ଘ୍ୟ 20, ପ୍ରସ୍ଥ 15। ଆମେ ଜାଣିଛେ ଆୟତଚିତ୍ର କ୍ଷେତ୍ରଫଳର ଦୈର୍ଘ୍ୟ ପ୍ରସ୍ଥ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 15 20 ହେଉଛି 300, ଗୋଟେ ବାହାରି ପଡ଼ିଲା। ଇଏ ଏପଟଟା ଦେଖ, ଏପଟଟା ଦେଖ, 15 10 ମାନେ କେତେ? 150। ଏପଟଟା ବି 150 ବାହାରି ପଡ଼ିବ। ଏପଟ ଏପଟ ଦେଖିବା ଯଦି, ଏପଟ ଏପଟ ଦେଖିଲେ ହେଉଛି ଆମର କେତେ ହେଇଯାଉଛି? ଏ ସାଇଡ଼ଟା ହେଉଛି 10, ଏଇଟା ହେଉଛି 20, ଏଇଟା ହେଉଛି 10। 20 ଦୁଇ 200, 200 200 ମାନେ କେତେ? 400। ତେଣୁ ଇଏ 400, 300 700, ଇଏ 150 300, କେତେ ହେଇଯାଉଛି? 1000। ଉତ୍ତର ହେଇଯିବ 1000 ବର୍ଗ ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମୂଲ୍ୟ ନିରୂପଣ କର। ଦେଖ କେମିତି ଇଜି ୱେରେ କରିବା। ଏଇଟା ଦୁଇର ଘାତ 2/9 ଦେଇଛି, ଘାତ 5 ହରଣ ଏଠି ମାଇନସ୍ 2/9। ଗୋଟେ କାମ କରିବା, ଏହାର ଘାତ 4 ଅଛି ମାନେ ନିଶ୍ଚିତ ଭାବରେ ଏଇଟା ବି 2/9 ହେବ, ସେ ହେବ ନା ହେବନି? ତେଣୁ 2/4, 2/9 କରିପାରିବା ଆମେ। ଆରେ ତିନିଟିକିଆ ଅଯୁଗ୍ମ ଥିଲେ ମାଇନସ୍ ହେଇଥାନ୍ତା, ଯୁଗ୍ମ ଥିଲେ ମାନେ ପ୍ଲସ୍ ହେବ।
ତେଣୁ +4 ସେଇଆ। ତେଣୁ ଆଧାର ସମାନ ହେଇଗଲା। ଆଧାର ସମାନ ହେଇଗଲେ ହରଣରେ କ'ଣ ହୁଏ? ଘାତକୁ ଘାତ ଫେଡ଼ା ହୁଏ। ତେଣୁ 2 ବାଇ 9ର ଘାତ ଫେଡ଼ା ହେଲେ କେତେ? 5 ବାଇ 4। ତେଣୁ 2 ବାଇ 9ର ଘାତ କେତେ ହେଇଗଲା? 1 ହେଇଗଲା। 2 ବାଇ 9ର ଘାତ 1 ମାନେ ସେଇ 2 ବାଇ 9 ହେବ ନା। So option number B is correct answer. Clear? ଏବେ କହୁଛି 46 ନମ୍ବର କ୍ୱେଶ୍ଚିନ୍ କହୁଛି ସରଳ କର। ଓକେ, 0 ବାଇ 4। ଗୋଟେ କାମ କରିବା, ଆକୁ 4 ବାଇ 10ର ସ୍କୋୟାର କରିପାରିବା, ଇଣ୍ଟୁ ଏଇଟା କେତେ କରିପାରିବା? 125 ବାଇ 1000। ଭଗ୍ନାଂଶ ପରିଣତ କଲେ ଆର ଘାତ 1 ବାଇ 3 ମାନେ ଆର ରୁଟ୍ କ୍ୟୁବ୍ କରିପାରିବା ନା କରିପାରିବାନି? ଏକା କଥା। ହରଣ 2 ଦୁଗୁଣେ 4, 1 5, 5 ବାଇ 2ର ଘାତ -3। ଏତିକି କଲେ ନା କିଛି ଅସୁବିଧା ଅଛି ଆ ଭିତରେ? ଏତିକି କରିପାରିବା ନା କରିପାରିବାନି? କରିପାରିଲେ। ତେଣୁ ଏଇଟାକୁ ମୁଁ କରିପାରିବି 4 ଘାତ 4 ଚଉ 16 ବାଇ 100 ଇଣ୍ଟୁ 125ର ରୁଟ୍ କ୍ୟୁବ୍ ମାନେ କେତେ? 5 ବାଇ 1000 ରୁଟ୍ କ୍ୟୁବ୍ କେତେ? 10। ଗୋଟେ କାମ କରିବା, ଏଇ ଯେଉଁ ଘାତ ଅଛି 2, 5 ବାଇ 2 ଅଛି ନା, 5 ବାଇ ଘାତ 2 ବାଇ 3, ଏଇଟା ଯଦି ଆମେ ପ୍ଲସ୍ କରିବାକୁ ଚାହିଁବା, ତାହେଲେ ଏଇଟାକୁ ଓଲଟେଇବାକୁ ପଡ଼ିବ। ତେଣୁ ହରଣ 2 ବାଇ 5ର ଘାତ କ୍ୟୁବ୍, ଖାଲି ପ୍ଲସ୍ ହେଇଗଲା। ଏଠି କାଟିପାରିବା, ଦେଖିଲ, 5 କେ 5, 5 ଦୁଗୁଣେ 10। ଏଠି 2ରେ କାଟିଲେ 2 ଅଷ୍ଟା 16। ତାହେଲେ ଏଇଟା କେତେ ରହିଲା? 8 ବାଇ 100 ଗୁଣନ, ଗୁଣନ କାହିଁ କରୁଛ, ହରଣ ଥାଉ। ହରଣ 2ର ଘାତ 3 ମାନେ 8, 5 ଘାତ 3 ମାନେ 5 ପଞ୍ଚା 25, ପଞ୍ଚା 125। ଏତିକି କଥା ବୁଝିପାରିଲ? ଏଇଟା ହରଣ ଅଛି, ଗୁଣନ ହେଲେ ମାନେ କ'ଣ? ଓଲଟି ଯିବ। ତାମାନେ ଏଇଟା କରିପାରିବା 8 ବାଇ 100 ଇଣ୍ଟୁ 125 ବାଇ 8। ତେଣୁ 8 8 କଟିଗଲେ କେତେ ହେଇଯିବ? 125 ବିଭକ୍ତକ 100। ତାମାନେ ଏଇଟା କେତେ ହେଇଯାଉଛି? 125 ବାଇ 100। କଟାକଟି କଟାକଟି କରୁନା। 25ରେ କାଟିଲେ 25 ପଞ୍ଚା 125, 25 ଚଉ 100। ତେଣୁ 5 ବାଇ 4 ବାହାରୁଛି। ତ ଉତ୍ତର କେଉଁଠି ଅଛି? 5 ବାଇ 4। Option number B is correct answer, 5 by 4। Okay, ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ତ୍ରିଭୁଜର କେତୋଟି ବହିସ୍ଥ କୋଣ ଥାଏ? ଏଇ ଗୋଟେ ତ୍ରିଭୁଜ, ତ୍ରିଭୁଜର କେତୋଟି ବହିସ୍ଥ କୋଣ? ୟାକୁ ଧରିବନି, ୟାକୁ ଧରିବନି। କୋଣ ହେଉଛି ଇଏ ଗୋଟେ, ଇଏ ଗୋଟେ, 2, 3, 4, 5, 6। ଉତ୍ତର କେତୋଟି? ଛଅଟି। Option number A is correct answer. Next question ଯିବା। କହୁଛି ଏକ ସମବାହୁ ତ୍ରିଭୁଜର ଉଚ୍ଚତା। ଇଏ ଗୋଟେ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା ଦେଇଯାଇଛି 30 √3। ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ବାହୁ ଦରକାର। ଆମେ ଜାଣିଛେ ତ୍ରିଭୁଜର ଉଚ୍ଚତା ଫର୍ମୁଲା କ'ଣ? ସମବାହୁ ତ୍ରିଭୁଜ ଉଚ୍ଚତା √3 ବାଇ 2 ଇଣ୍ଟୁ ବାହୁର ସ୍କୋୟାର, ବାହୁ √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବୁଝିପାରୁଛ? √3 ବାଇ ଇଣ୍ଟୁ ବାହୁ is equal to କେତେ ଦେଇଛି? 30 √3, √3, √3 √3 କଟିଗଲା। ଖାଲି ବାହୁ is equal to କେତେ ହେଇଯିବ? 30। ଏଠି ଦୁଇଟା ହରା ହେଇଛି, ଏପଟେ ଗଲେ ଗୁଣା ହେବ, 30 ଦୁଗୁଣେ 60। ତେଣୁ ଏ ବାହୁଟା 60, ଏ ବାହୁଟା 60, ଏ ବାହୁଟା ବି 60 ପାଇଲା। ତିନିଟା ବାହୁ 60 ପାଇଲା, କାହିଁକିନା ସମବାହୁ ତ୍ରିଭୁଜ। ତାହେଲେ ପରିସୀମା କେତେ ହେଇଯିବ? 3 ଗୁଣ 60 ବା 60 60 60 ସବୁ ମିଶେଇଦେବା ନା, ଉତ୍ତର ହେଇଯିବ 180। Option number A is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି ଦୁଇଟି ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଦୁଇଟା ସମଘନ ଅଛି, ସମଘନର ସୂତ୍ର କ'ଣ? 6 ଏ ସ୍କୋୟାର। ମନେକର ମୁଁ ଗୋଟେ 6 ଏ 1ର ସ୍କୋୟାର ନେଇଗଲି ପ୍ରଥମଟାକୁ, ଆଉ ଗୋଟେ ନେଇଗଲି 6 ଏ 2ର ସ୍କୋୟାର। ଏମାନଙ୍କର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ ଦେଇଛି 1 ବାଇ 2। 6 6 କଟିଗଲା। ତେଣୁ ଉପରେ ହେଇଯିବ ଖାଲି ଏ 1, ଏଠି ହେଇଯିବ ଖାଲି ଏ 2। ୟାଙ୍କର ରୁଟ୍ ଓଭର ହେଇଯିବ 1 ବାଇ 2 ରୁଟ୍ ଓଭର। ତା ମାନେ କେତେ? 1 ରୁଟ୍ ଓଭର ହେଉଛି 1, 2 ରୁଟ୍ ଓଭର ହେଉଛି √2। ତ ଉତ୍ତର ହେଇଯିବ 1 ଅନୁପାତ √2। Option number C is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। 81 ବାଇ 16କୁ ଘାତ ରାଶିରେ ପ୍ରକାଶ କଲେ କ'ଣ ହେବ ନା 2 ବାଇ 3 ଘାତ -4। କାହିଁକିନା 2କୁ ଚାରିଥର ଗୁଣିଲେ କେତେ ହେଉଛି? 2, ସରି, 2 ବାଇ 3 ନୁହଁ, ଉତ୍ତର ହେଇଯିବ 3 ବାଇ 2। Option number D correct answer ହେବ, 3 ବାଇ 2। କାହିଁକି ନା 3 ଘାତ -4 ମାନେ 3 3 9 3 27 4 81। ଏଇଟା ହେବ 2 ଘାତ 4 ମାନେ 16। Option number D is correct answer. ଏତିକି ହେଉଛି ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.